Hello, hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ନୂଆ ରେସିପି ନେଇକିନା ଆସିଛି, ଦହି ଭେଣ୍ଡି। ତ ଦହି ଭେଣ୍ଡି ପାଇଁ ମୁଁ ଭେଣ୍ଡିକି 5, 8, 10ଟି ଭେଣ୍ଡି ନେଇଛି। ତାକୁ ମୁଁ ଏମିତି ସ୍କଟ୍ରେ କାଟି ଦେଇଛି, ଏମିତିଆ ସେପ୍ରେ। ତ ଦେଖନ୍ତୁ, ମୁଁ ଦହିକି ମାନେ ତାକୁ ଫେଣ୍ଟି ଦେଇଛି। ଗୋଟେ କପ୍ ଭଳିଆ ଦହି ନେଇଛି। ଆପଣ ଯେତିକି ଚାହିଁବେ ସେତିକି ଅନୁସାରେ ଦହି ନେବେ। ଆଉ ଛୋଟ ଅଦା ଗୋଟେ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଗୋଟେ ଟମାଟୋ ନେଇଛି। ତାକୁ ମୁଁ ସବୁ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏପଟରେ ମୁଁ ଭେଣ୍ଡିକି ଭାଜିବା ପାଇଁ ତେଲ ଅଳ୍ପ କିଛି ନେଲି। ତାପରେ ଗୋଟା ଜିରା ପକାଇଛି, ଗୋଟେ ଚାମଚ ଭଳିଆ ଜିରା। ଜିରା ଟିକେ ଫୁଟିଗଲା ପରେ ଭେଣ୍ଡିକି ସବୁ ତା ଦେହରେ ପକାଇଦେବେ। ତ ଭେଣ୍ଡିକୁ ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବେ, ଗୋଟେ ଚାମଚ ଭଳିଆ ଲୁଣ ଦେଇକି। ଛୋଟ ଚାମଚ, ମୁଁ ଗୋଟେ ଛୋଟ ଚାମଚର ଲୁଣ ଦେଇଛି। ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ ବି ଲୁଣ ନେଇପାରନ୍ତି। ତ ଲୁଣ ଅଳ୍ପ ମୁଁ ନେଲା ପରେ ହାଫ୍ ଚାମଚ ଭଳିଆ ମୁଁ ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ସବୁ ପକାଇକିନା ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିଦେଲି ଘୋଡ଼ଣୀ ଦେଇକିନା। ତ ଭେଣ୍ଡି ଟିକେ ସିଝିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, ଭେଣ୍ଡିକୁ ମୁଁ ବାର ବାର ତାକୁ ଟିକେ ମଝିରେ ମଝିରେ ଭାଜୁଛି। ଭାଜି ସାରିଲା ପରେ ଭେଣ୍ଡି ଏମିତି ଆମର ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେମିତି ଟାଇପ୍ର ଭାଜିବେ। ତ ସବୁ ଭେଣ୍ଡି ମୋର ଭାଜିଦେଲି। ଭାଜିକିନା ଗୋଟେ ପ୍ଲେଟ୍କୁ କାଢ଼ିଦେଲି। କାଢ଼ି ସାରିଲା ପରେ ପୁଣି ସେଇ କରେଇରେ ଗୋଟେ ଅଳ୍ପ ରିଫାଇନ୍ ତେଲ ନେଲି। ତ ମୁଁ ଆଜି ବିନା ପିଆଜ ରସୁଣ ବନଉଛି। ତ ଆଜି ଜାଗର ପାଇଁ ମୁଁ ଏକବାର, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇଛି। ତ ଦେଖନ୍ତୁ, ସେ ଯେଉଁ ମସଲାକୁ ଜିରା ଫୁଟିଗଲା ପରେ ଯେଉଁ ମସଲା ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ ପକାଇଦେଲି। ତାପରେ ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ ନେଇଛି କଲର୍ ପାଇଁ। ଲଙ୍କାଗୁଣ୍ଡ ମୁଁ ସେମିତି ଗୋଟେ ଚାମଚ ଭଳିଆ ଲଙ୍କାଗୁଣ୍ଡ ନେଇଛି। ଛୋଟ ଚାମଚ ଦେଖିପାରୁଥିବେ, ଛୋଟ ଚାମଚ ଭଳିଆ ମୁଁ ଲଙ୍କାଗୁଣ୍ଡ ନେଇଛି। ରାଗ ଅନୁସାରେ ଆପଣ କମ୍ ରାଗ ବି ନେଇପାରିବେ, ବେଶୀ ବି ରାଗ ନେଇପାରିବେ। ଯେତିକି ଆପଣ ଚାହାନ୍ତି ସେ ଅନୁସାରେ ରାଗ ପକାଇବେ। ତାପରେ ମୁଁ ଭଜା ହେଇଥିବା ଜିରା ଗୁଣ୍ଡ ଗୋଟେ ଚାମଚ ନେଲି, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି। ତ ଜିରା ଗୁଣ୍ଡ ଅଧିକା ଟିକେ ନେଲେ ବାସ୍ନା ଟିକେ ଭଲ ହୁଏ। ଆଉ ଭୃଷୁଙ୍ଗା ପତ୍ର ମୁଁ ପକାଇଛି ଅଳ୍ପ। ଭୃଷୁଙ୍ଗା ପତ୍ର ପକାଇକିନା ତାକୁ ଭଲ ଭାବରେ ମୁଁ ସେ ମସଲାକୁ ଟିକେ କଷିଦେଲି। ମସଲାରେ ଟିକେ ତେଲ ବାହାରିଲା ପରେ ମୁଁ ସେ ଯେଉଁ ଦହିକି ଫେଣ୍ଟିକିନା ରଖିଥିଲି, ଗୋଟେ ଚାମଚ ଦହି ଯେଉଁ, ତାକୁ ମୁଁ ପକାଇଦେଲି। ଗ୍ୟାସ୍କୁ ମନେ ରଖିବେ, ଗ୍ୟାସ୍କୁ ଅଫ୍ କରିକିନା ଦହି ପକାଇବେ, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ତ ସବୁ ପକାଇଲା ପରେ ପୁଣି ଗ୍ୟାସ୍କୁ ଅନ୍ କଲି। ଅନ୍ କଲା ପରେ ସେହି ଦହି ଜାଗାରେ ଅଳ୍ପ ଟିକେ ପାଣି ଦେଇକିନା ମୁଁ ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବି ଘୋଡ଼ଣୀ ଦେଇକିନା। ଦେଖନ୍ତୁ, ମୋର ଦହି ଭେଣ୍ଡି ଏବେ ରେଡ଼ି ହେଇଯାଇଛି। ତ କଲର୍ ବି ଭଲ ଆସିଛି। ତ କଲର୍ ବି ବଢ଼ିଆ ବି ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ତ କେମିତି ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ଟିକେ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଦେଇକିନା ତାକୁ ଭଲ ଭାବରେ ମେଥି ଦେଇକିନା ତାକୁ ଗୋଳେଇ ଦେଲି। ଭେଣ୍ଡି ମୋର ରେଡ଼ି ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Please subscribe me.